ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଦେବଦେବ ମହାଦେବଙ୍କର ପ୍ରିୟ ବାର। ଆଜିର ଦିନରେ ଆଶୁତୋଷକୁ ଜଳଲାଗି କରି ଆଶିଷ ନେବାକୁ ଶୈବପୀଠଗୁଡ଼ିକରେ ଲାଗିଥିଲା ପ୍ରବଳ ଗହଳି। କାନ୍ଧରେ ଜଳଭାର ଧରି ମାଇଲ ମାଇଲ ବାଟ ଅତିକ୍ରମ କରିଆସିଥିବା କାଉଡ଼ିଆମାନେ ବେଶ ନିଷ୍ଠାର ସହିତ ଭୋଲା ବାବାଙ୍କର ଜଳାଭିଷେକ କରିଥିଲେ।
ଶିବ ଆରାଧନାରେ ମଗ୍ନ ଜଗତ। ନେପାଳର କାଠମାଣ୍ଡୁସ୍ଥିତ ପଶୁପତିନାଥ ମନ୍ଦିର ହେଉ କି ଉତ୍ତର ଭାରତର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ, ରାତି ପାହୁ ନ ପାହୁଣୁ ଆଜି ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଥିଲା ସବୁ ଶୈବାଳୟ। ଲମ୍ବା ଲାଇନ୍ରେ ଶିବ ଦର୍ଶନ ଅପେକ୍ଷାରେ ଗେରୁଆ ବସ୍ତ୍ର ଧରି ହଜାର ହଜାର କାଉଡ଼ିଆ। ଆଉ ଏହି ଦୃଶ୍ୟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର। ଶ୍ରାବଣର ପ୍ରଥମ ସୋମବାରରେ ଆଶୁତୋଷଙ୍କ ଜଳଲାଗି ପାଇଁ ବିଭିନ୍ନ ନଦୀରୁ ଜଳଭାର ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଥିଲେ ମାନସିକଧାରୀ।
ପାଣି ମହାନଦୀରୁ ଉଠେଇଛନ୍ତି, ସେଠୁ ଚାଲି ଚାଲି ଆସିଛୁ। କଷ୍ଟ କିଛି ଲାଗୁନି, ସେମିତି ଜଣାପଡ଼ୁନି, କିନ୍ତୁ ସେଟା ବାବାଙ୍କର ଗୋଟେ ମହିମା ଅଛି। ଆଉ
ଆମେ ଆସିକି ପାଣି ଢାଳି ପାରିଲୁ। ମୋ ଗୋଡ଼ରେ ଯନ୍ତ୍ରଣା ଥିଲେ ବି ସିଢ଼ି ଷ୍ଟେପ୍ରୁ ପଡ଼ିଥିଲି, ଫୁଲିଛି, ତଥାପି ଠାକୁରଙ୍କ ଦୟାରୁ ମୋର କୌଣସି କିଛି ଅସୁବିଧା ନ ହୋଇ ମୁଁ ଭଲରେ ଆସିକି ଏଠି ପାଣି ଢାଳି ପାରିଛି।
ଆଉ ଇଏ ଆଠଗଡ଼ ଧବଳେଶ୍ୱର ପୀଠର ଦୃଶ୍ୟ। ଠାକୁରଙ୍କ ନୀତି ସମ୍ପାଦନ ପରେ ଜଳଲାଗି ପାଇଁ ବଡ଼ି ଭୋରୁ ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ଗହଳି। ଝୁଲା ପୋଲ ଦେଇ ହଜାର ହଜାର ବୋଲବମ୍ ଭକ୍ତ ବାବା ଧବଳେଶ୍ୱରଙ୍କୁ ନିଷ୍ଠାର ସହ ଜଳାଭିଷେକ କରିଥିଲେ। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ବଲାଙ୍ଗୀରର ହରିଶଙ୍କରରେ ସୃଷ୍ଟି ହୋଇଥିଲା ଶିବମୟ ପରିବେଶ। ପୁରୀ ଲୋକନାଥଙ୍କ ପୀଠରେ ବି ଜଳାଭିଷେକ କରିଛନ୍ତି ମନସ୍କାମନା ରଖି ଆସିଥିବା କାଉଡ଼ିଆ।
ଆଉ ଭଗବାନଙ୍କ ଉପରେ ଆମର ଏତିକି ବିଶ୍ୱାସ ଅଛି ଯେ ଆମେ ଏତିକି ଚାଲି ଚାଲି ଆଇଛୁ, ଆଉ ଆମେ ପ୍ରତିବର୍ଷ ଆଇସୁଁ ଏମିତି ଚାଲି ଚାଲି, ଆଉ ଅଲଗା ମନ୍ଦିରମାନଙ୍କୁ ବି ଯାଇସୁଁ ଆମେ।
ବିଶ୍ୱାସ ରହିଛି, ଶ୍ରାବଣ ମାସ ସୋମବାର ପ୍ରଭୁ ଶିବଙ୍କ ଜଳାଭିଷେକ କଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ରାଜ୍ୟର ଶୈବାଳୟଗୁଡ଼ିକରେ ଲାଗି ରହିଥିଲା ଏମିତି ଭିଡ଼। ଢେଙ୍କାନାଳର କପିଳାସ, ଭଦ୍ରକର ଆଖଣ୍ଡଳମଣି, ନୟାଗଡ଼ ଲଡ଼ୁବାବାଙ୍କ ମନ୍ଦିରରେ ବି ଜଳଲାଗି ଦିନ ତମାମ ଲାଗି ରହିଥିଲା ନାହିଁ ନଥିବା ଗହଳି। Bureau report, OTV.